କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଦୁର୍ଗମ ଅଞ୍ଚଳ ବେଲଘର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ ଭେଲର ଅନୁଗୁଳର ତାଳଚେରସ୍ଥିତ ଥର୍ମାଲ ପାୱାର ପ୍ରୋଜେକ୍ଟ ଆନୁକୂଲ୍ୟରେ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ତୁମୁଡ଼ିବନ୍ଧ ବ୍ଲକର ବେଲଘର, ଗୁମା, ବିଲାମାଳ, ଜିରିପାଣି, ଭଣ୍ଡରଙ୍ଗୀ, ଲଙ୍କାଗଡ଼ ଓ ମୁଣ୍ଡିଗଡ଼ ଭଳି ଦୁର୍ଗମ 7ଟି ପଞ୍ଚାୟତରେ ବସବାସ କରୁଥିବା ଆଦିମ ଜନଜାତି, କୁଟିଆ କନ୍ଧଙ୍କ ସମେତ ବିଭିନ୍ନ ବର୍ଗର 2000ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିରେ ସିକେଲ ସେଲ୍, ଅସ୍ଥିଶଲ୍ୟ, ଚର୍ମ ଓ ନାସା, ସ୍ତ୍ରୀ ଓ ପ୍ରସୂତି, ଶିଶୁରୋଗ ଓ ଭେଷଜ ବିଭାଗର ବିଶେଷଜ୍ଞ ଯୋଗଦେଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ। ଭେଲ୍ ବୋର୍ଡର ସ୍ୱତନ୍ତ୍ର ନିର୍ଦ୍ଦେଶକ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଭାରତ ସରକାରଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେହି ଲକ୍ଷ୍ୟରେ ସମସ୍ତଙ୍କର ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ନେଇ ଏହି ଶିବିର ଆୟୋଜନ କରାଯାଇଥିବା କହିଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଭେଲର ମହାପ୍ରବନ୍ଧକ ସୁନୀଲ କୁମାର କୋଡ଼ାପେ, ସହ ମହାପ୍ରବନ୍ଧକ ରିତେଶ ଯାଦବ, ଏସ୍ଏନ୍ ରାମ, ମନୋଜ ବଲ, ସିଦ୍ଧାର୍ଥ ଗନ୍ତାୟତ, କେ ସୁବ୍ରମଣ୍ୟମ, ସନ୍ତୋଷ ଜେନା ଓ ମନୋଜ ବର୍ମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଲଘର ଭଳି ଦୁର୍ଗମ ଅଞ୍ଚଳରେ ଭେଲ୍ ପକ୍ଷରୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିବାରୁ ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବେଲଘର ସରପଞ୍ଚ ଗୋବିନ୍ଦ ମା ପ୍ରମୁଖ ଧନ୍ୟବାଦ ଦେଇଥିଲେ। ସମାଜସେବୀ ଦେବେନ୍ଦ୍ର କୁଦେଇ, ନୀଳକଣ୍ଠ ବେରୁକ, ବଳଦେବ ନାୟକ, ଗଙ୍ଗାଧର ଗରଡ଼ିଆ, ଯଶୋବନ୍ତ ମାଝୀ, ଶ୍ରୀରାମ ବାରିକ, ଆଶିଷ ନାୟକ, ପିଟକୁ ମାଝୀ, ଜିତୁ ନାୟକ ଓ ମିଥୁନ ତନ୍ତି ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଘର ଆଉ ସବୁ ପ୍ରାୟ ମ୍ୟାକ୍ସିମମ୍ କୁଟିଆ କନ୍ଧ ବସବାସ କରନ୍ତି। ସେ ଚିକିତ୍ସା ପାଇଁ ଏଇଟା ଆୟୋଜନ କରାହେଇଛି। ଏଥିରେ ଆମର ଭୁବନେଶ୍ୱରରୁ ସମ୍ ହସ୍ପିଟାଲରୁ ବହୁତ ବଡ଼ ବଡ଼ ଡକ୍ଟର, ପ୍ରଫେସର ମାନେ ଏବଂ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରୁ ଡକ୍ଟରମାନେ ଆସିଛନ୍ତି। ପ୍ରାୟ 18ରୁ ଅଧିକ ଡକ୍ଟର ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ନେଇକି ଆସିଛନ୍ତି ଏବଂ ସେ ସମସ୍ତ ସୁବିଧା ଯୋଗାଇବା ପାଇଁ ଆସିଛନ୍ତି। ତେଣୁ ଆମେ ବହୁତ ଗୋଟେ ଧନ୍ୟବାଦ ଦେଉଛୁ, ବିଶେଷ କରି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଏଇଟା ଆୟୋଜନ କରିଥିବା ଡକ୍ଟର ଲେଖାଶ୍ରୀ ସାମନ୍ତ, ସେ ଭେଲ୍ର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଅଛନ୍ତି।
ସରକାରଙ୍କର ମହାରତ୍ନ କମ୍ପାନୀ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍, BHEL, ଏ ହେଲ୍ଥ କ୍ୟାମ୍ପକୁ ଅର୍ଗାନାଇଜ୍ କରିଛନ୍ତି ବେଲଘରରେ, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ବେଲଘର। ଏଇଠି ପାଖାପାଖି 8-10ଟି ପଞ୍ଚାୟତର ଲୋକ ଏଇଠିକି ଆସିକି ଚିକିତ୍ସିତ ହେଉଛନ୍ତି। 18 ଜଣ ଡାକ୍ତର ସୁପର ସ୍ପେଶାଲିଷ୍ଟ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଏବଂ ଭାରତ ସରକାରଙ୍କର, ମୋଦି ସରକାରଙ୍କର ଗୋଟିଏ ସଂକଳ୍ପ ଯେ ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ଲୋକ ପାଖରେ, ପ୍ରତ୍ୟେକ ଘରେ ପହଞ୍ଚିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଏବେ ଯାକେ ବି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଏ ଯେଉଁ ଲମ୍ବା ଲମ୍ବା ଲାଇନ୍ ଏଇଠି ଲାଗିଛି, ସେଇଟା ହିଁ ତାର ପ୍ରମାଣ। କୋଉଭଳି ଭାବରେ ବଡ଼ ବଡ଼ ଡାକ୍ତରଖାନା କେବଳ ତିଆରି କରାହେଇଯାଇଛି, ଟାଇଲ୍ ପଡ଼ିଛି, ଚକାଚକ ହେଇଛି, ବ୍ୟାନର ଲାଗିଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ତେଣୁ ଏସବୁକୁ ଦେଖିକିରି ଆମେ ଏଇଠି ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ ଏବଂ ଏ ହେଲ୍ଥ କ୍ୟାମ୍ପରେ 2000ରୁ ଉର୍ଦ୍ଧ୍ୱ ଲୋକ ଅଲରେଡ଼ି ଆସି ସାରିଲେଣି, ଆହୁରି ଲୋକ ଆସୁଛନ୍ତି। ବିଶେଷ ଭାବରେ ସିକଲ ସେଲ୍ ଆନିମିଆ, ମହିଳା ଶିଶୁ ରୋଗ, ଅର୍ଥୋପେଡ଼ିକ୍ସ ଆଉ surgery, medicine, paediatrics, ENT, eye, ଏମିତି ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଡାକ୍ତର ଅଛନ୍ତି। ପେସେଣ୍ଟମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆମର ଉଦ୍ଦେଶ୍ୟ ଏଠି ଲୋକଙ୍କ ପାଖରେ ଉତ୍ତମ ଧରଣର ମାଗଣାରେ ସ୍ୱାସ୍ଥ୍ୟ ସେବା ଏବଂ ଔଷଧ ପହଞ୍ଚେଇ ଦେବା ଏବଂ ସେ କାମ ଏଠି ଚାଲିଛି। ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଏତେ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି। ମୁଁ ମୋଦି ସରକାରଙ୍କୁ ଧନ୍ୟବାଦ ଦେଉଛି, BHELକୁ ଧନ୍ୟବାଦ ଦେଉଛି ଏବଂ ଆସିଥିବା ଏଠି ସମସ୍ତ ଡାକ୍ତରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ତାଲଚେର ପାୱାର ପ୍ରୋଜେକ୍ଟ ने बताया कि ये जो जगह है बेलघर, ये काफ़ी रिमोट एरिया था। कोटिया कंध यहाँ बसता है, जो कि प्रिमिटिव ट्राइबल ग्रुप, जिसे आप पार्टिकुलरली वल्नरेबल ट्राइबल ग्रुप बोलते हैं। और इसकी प्रेरणा, यहाँ जो कैंप की प्रेरणा दी हमारे जो बोर्ड पर स्वतंत्र निदेशक हैं, इंडिपेंडेंट डायरेक्टर हैं डॉक्टर लेखाश्री सामंतसिंघार, और उनकी प्रेरणा से ये हमें महसूस हुआ कि हमें इस एरिया के मेडिकल जो कोटिया कंध समाज की चिकित्सा सुविधाओं को प्रदान करने के लिए हमें यहाँ ये कैंप लगाना चाहिए। और हम इस कैंप में अभी यहाँ जो सुविधाएं दे रहे हैं, 17 डॉक्टर्स की टीम जगह जगह से यहाँ आकर ये सुविधा प्रदान कर रही है और फ्री मेडिसिन भी प्रदान की जा रही है सभी को।
କନ୍ଧମାଳରୁ ରାମ ବଳରାମ ଦାସ, ରିଓ ନ୍ୟୁଜ୍।